କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତୈଲକପୁର ପଞ୍ଚାୟତରେ ଘଟିଛି ଏକ ଆଶ୍ଚର୍ଯ୍ୟକର ଓ ଅଭାବନୀୟ ଘଟଣା। ତୈଲକପୁର ମା ବୁଢ଼ୀ କନକେଇ ମହିଳା ଏସ୍ଏଚ୍ଜି ଗ୍ରୁପର ସମ୍ପାଦିକା, ସଭାପତିଙ୍କ ସମେତ ଅନ୍ୟ 8 ଜଣ ମହିଳାଙ୍କୁ ଦୁଇ ଜଣ ଲେଖା ବସାଇ ଭିଡିଓ କଲିଂରେ ଇଣ୍ଟରଭ୍ୟୁ ଦେବା ନାଁରେ ଜଣେ ଯୁବକ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି ରାଜକନିକା ଥାନାରେ। ଏପରି କେଳଙ୍କାରୀରେ ସହଯୋଗ କରିଛନ୍ତି ସେହି ପଞ୍ଚାୟତର ଏମ୍ବିକେ ମ୍ୟାଡାମ। ରାଜକନିକା ଥାନାରେ ମହିଳାମାନେ କରିଥିବା ଅଭିଯୋଗ ମୁତାବକ ମେ 30 ତାରିଖ ଦିନ ମା ବୁଢ଼ୀ କନକେଇ ମହିଳା ଗ୍ରୁପର ସଭାପତି ଓ ସମ୍ପାଦକଙ୍କୁ ପର୍ଯ୍ୟାୟକ୍ରମେ ଏକ ନମ୍ବରରୁ ଫୋନ୍ ଆସିଥିଲା ଏବଂ ଜଣେ ଯୁବକଙ୍କ କଣ୍ଠସ୍ୱର ଥିଲା। ଯୁବକ ଜଣକ କହିଥିଲେ ସେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ଗ୍ରୁପର ଅଧିକାରୀ କଲ୍ୟାଣ ମିଶ୍ର କହୁଛନ୍ତି, ତୁମ ଗ୍ରୁପର ସମସ୍ତ ମହିଳାଙ୍କର ଇଣ୍ଟରଭ୍ୟୁ କରାଯିବ ଏବଂ ଟଙ୍କା ମିଳିବ। ତେଣୁ ଏହି ଇଣ୍ଟରଭ୍ୟୁ ନିରୋଳା ଘର ଭିତରେ କରାଯିବ, ଯେଉଁଠି ଅନ୍ୟ କେହି ରହିବେ ନାହିଁ। ତେଣୁ ତୁମେ ଦୁଇ ଜଣ ଏକ ନିରୋଳା ଘରକୁ ଯାଇ କଲ୍ କର। ସଭାପତି ଓ ସମ୍ପାଦିକା ଏହି ଘଟଣା ଜାଣିବା ପାଇଁ ଗାୟିକା ସୁଧାସିନୀ ଧଳକୁ ଫୋନ୍ କରି ପଚାରିବାରୁ ସେ ମଧ୍ୟ ଏହା ସତ୍ୟ ଓ ସାର୍ ଯେମିତି କହୁଛନ୍ତି ସେମିତି କର ବୋଲି କହିଥିଲେ। ଟଙ୍କା କଥା ଶୁଣି ସଭାପତି ଓ ସମ୍ପାଦିକାଙ୍କର ଲୋଭ ବଢ଼ି ଯାଇଥିଲା ଏବଂ ଗାୟିକା ମ୍ୟାଡାମଙ୍କ କଥା ବିଶ୍ୱାସ କରି ଏକ ନିରୋଳା ଘରକୁ ଯାଇ କବାଟ ବନ୍ଦ କରିବା ପରେ ସାର୍ଙ୍କୁ କଲ୍ କରିଥିଲେ ଓ ସାର୍ ସେପଟୁ କହିଥିଲେ କି ସରକାରଙ୍କର ନୂଆ ନିୟମ ଆସିଛି, ଯେଉଁ ମହିଳାମାନଙ୍କର ପିଲା ଜନ୍ମ ହୋଇସାରିଛି ସେମାନଙ୍କ ପେଟରେ କେତୋଟି ଗାର ଦାଗ ରହିଛି ତାହା ଜାଣିଲା ପରେ ସରକାର ପ୍ରତ୍ୟେକ ମହିଳାଙ୍କୁ ଗୋଟିଏ ଗାର ପିଛା 1000 ଟଙ୍କା ଲେଖାଏଁ ଦେବେ। ଏହାପରେ ସାର୍ ଭିଡିଓ କଲ୍ କଲେ ଏବଂ ସଭାପତି ଓ ସମ୍ପାଦିକାଙ୍କୁ ଲୁଗା ଖୋଲି ପେଟ ଛାତି ଦେଖାଇବାକୁ କହିଥିଲେ। ମହିଳା ଦୁଇ ଜଣ ଦେହରୁ କପଡ଼ା ଖୋଲି ଦେହ ଯାକ ଯେତେ ଗାର ଦାଗ ରହିଛି ସବୁ ଦେଖାଇ ଚାଲିଲେ। ଏହାପରେ ସାର୍ କହିଲେ, ତୁମେ ଇଣ୍ଟରଭ୍ୟୁରେ ପାସ୍ କରିଛ, ଏବେ ଅନ୍ୟ ମହିଳାମାନଙ୍କୁ ଦୁଇ ଦୁଇ ଜଣ କରି ଘର ଭିତରକୁ ପଠାଅ। ଏମିତି ଦୁଇ ଦୁଇ ଜଣ କରି ଗ୍ରୁପର ସମସ୍ତ ମହିଳା ଘର ଭିତରେ ଆସି ଭିଡିଓ କଲେ ସାର୍ଙ୍କୁ ନିଜର ଶାଢ଼ୀ ଖୋଲି ସବୁ ଦେଖାଇଲେ ଏବଂ ଏହି ଘଟଣା ପରେ ନ ଜଣେ ଚୁପଚାପ ରହିଲେ, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସିଲା ନାହିଁ କି ସାର୍ ଆଉ ଫୋନ୍ ଉଠାଇଲେ ନାହିଁ। ବାଧ୍ୟ ହୋଇ ଏହି ଘଟଣା ବିଷୟରେ ମହିଳାମାନେ ନିଜ ସ୍ୱାମୀଙ୍କୁ ଜଣାଇବା ପରେ ଗତ 4 ତାରିଖ ଦିନ ରାଜକନିକା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପ୍ରଥମେ ଗାୟିକା ସୁଧାସିନୀକୁ ଉଠାଇ ଆଣି ରାଜକନିକା ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ପୁଲିସ ସମ୍ପୃକ୍ତ ଗାୟକଙ୍କୁ ଛାଡ଼ି ଦେଇଥିଲେ। ପରେ ରାଜକନିକା ପୁଲିସ ଏକ ଟିମ୍ ଗଠନ କରି ଗତକାଲି ବିଳମ୍ବିତ ରାତିରେ ଚନ୍ଦନପୁର ଥାନା ଅଧୀନ ନେମାଳ ଅଞ୍ଚଳରୁ ସୌମ୍ୟରଞ୍ଜନ ସାମଲଙ୍କୁ ଗିରଫ କରି କେସ୍ ନମ୍ବର 334/25ରେ କୋର୍ଟ ଫରୱାର୍ଡ କରିଥିବା ରାଜକନିକା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ଆମେ ଆସିଥିଲୁ, ଆମେ ଯେଉଁ ସମିତି କରିଛୁ ସ୍ୱୟଂ ସହାୟକ ଗୋଷ୍ଠୀରେ ଆମେ 12 ଜଣ ମେମ୍ବର ଅଛୁ। ସେ ଆମ ଏମ୍ବିକା ତୈଲକପୁର ଗ୍ରାମ ପଞ୍ଚାୟତର ଏମ୍ବିକା ସୁଧାସିନୀ ଧଳ, ସେ ଆମକୁ କହିଲା ଯେ ଆମର ଯେଉଁ ସାର୍ ଟ୍ରେନିଂ ନେବେ। କ'ଣ ଟ୍ରେନିଂ ନା ଆମର ଯେଉଁ ଫ୍ୟାମିଲି ଅପରେସନ୍ ହେଇଛ, ସିଜରିଂ ହେଇଛ, ସେ ଗାର ଦେଖେଇନେ ଆମର ଏବେ ଗଭର୍ଣ୍ଣମେଣ୍ଟର ନୂଆ ନିୟମ ଆସିଛି ଆଉ ପଇସା ମିଳିବ ଆମକୁ କହିଲା। ଆମେ ସେଇଠୁ ଆସିଲୁ। ଆସିକି ସେଇଠୁ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଗେ ଟ୍ରେନିଂ ଦେଲୁ। ତାପରେ ସେଇଠୁ ଆଉ 10 ଜଣ ମେମ୍ବର ଟ୍ରେନିଂ ଦେଲେ। ଦେଲା ପରେ ଯେତେବେଳେ ଆମେ ଏମ୍ବିକାକୁ ଫୋନ୍ କଲୁ, ମୁଁ କହିଲି କ'ଣ ଏସବୁ କଥା? ସେ କହିଲା ହଁ ଏମିତି ଅଛି, ଗ୍ରୁପରେ ଅଛି, ଆଉ ଜିଲ୍ଲା ପରିଷଦ ସରପଞ୍ଚ ଆମ ଗ୍ରୁପ ନାଁଟା ଆଗେ ଦେଇ ଦେଇଛନ୍ତି, ଆଉ ସେଥିପାଇଁ ଆମ ଗ୍ରୁପର ଆଗେ ଟ୍ରେନିଂ ନେବେ। ଆମେ ସବୁ ଟ୍ରେନିଂ ନେଲୁ। ଟ୍ରେନିଂ ନେଇ ସାରିଲା ପରେ ଯେତେବେଳେ ସେ ସାର୍ଙ୍କ କତିକି ଫୋନ୍ କଲୁ, ସେ ସାର୍ କହିଲେ ତାଙ୍କ ମୋବାଇଲ ଆଉ ଲାଗିଲା ନା କି ସୁଇଚ୍ ଅଫ୍ ଦେଖିଲା। ତାପରେ ଯେତେବେଳେ ଆମେ ପେଟ ଦେଖାଅ, ଯେଉଁ ସିଜରିଂ ହେଇଛ ସେ ଗାର ଦେଖାଅ, ଆଉ ଯେ ଫ୍ୟାମିଲି ଅପରେସନ୍ ହେଇଛ ସେ ଗାର ଦେଖାଅ। ଆମେ ସେଇଠୁ ଦେଖେଇଲୁ। ଦେଖେଇଲା ପରେ ଏମ୍ବିକାକୁ ପଚାରିଲୁ, ଏମ୍ବିକା କହିଲା ହଁ ଏମିତି ଅଛି। ତାପରେ ଯେତେବେଳେ ଆମ ଆକାଉଣ୍ଟକୁ ପଇସା ନ ଆସିଲା, ଆମେ ସେଇଠୁ ଯେତେବେଳେ ଏମ୍ବିକାକୁ ପଚାରିଲୁ, ଏମ୍ବିକା ହଁ, ପେଟ ଜଙ୍ଘ ସବୁ ଦେଖିଲା।
ପେଟ ଦେଖିଲା।
ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମେମ୍ବର ମାନେ ଆମକୁ ସୁଧାସିନୀ ଧଳ କହିଲା ଯେ ତମର ଅନଲାଇନରେ ସବୁ କରିଛୁ, ଇଏ ସେକ୍ରେଟାରୀ ପ୍ରେସିଡେଣ୍ଟ ବାଛିଛୁ, ଆଉ ତମେ ମାନେ ସାର୍ କହିବେ ତମକୁ ଟ୍ରେନିଂ ଦେବେ, ଆଉ ତମେ ସେଇ ଟ୍ରେନିଂରେ ଯାଇକି ଟ୍ରେନିଂ ଦେବ। ସେଇଠୁ ଆମେ କହିଲୁ କେଉଁ ସାର୍? କହିଲେ ସାର୍ ଦେବେ ବେଳେ ତମେ ଇଏ କରିବ ଆଉ ଦେବ ଟ୍ରେନିଂ। ଆଉ ଆମେ ସେଠୁ ମୁଁ କହିଲି, ଯେତେବେଳେ ସେ ଫୋନ୍ କଲେ ସେ ପିଲା ଯେଉଁ ସାର୍, ମୁଁ ସେଠୁ ନେଇକି ସେକ୍ରେଟାରୀଙ୍କ ପାଖକୁ ଗଲି। ଗଲା ପରେ ସେକ୍ରେଟାରୀ ମୁଁ ଦୁଇ ଜଣ ମିଶିକିରି କହିଲେ ଟ୍ରେନିଂ ଦେବା ପାଇଁ। ସେ ତାର ସବୁ ସେକ୍ରେଟାରୀ ସବୁ ପଚରା ପଚରି କଲା, ଭଲ ମନ୍ଦ କଲା। ମୁଁ ସେଇଠୁ ଆମେ ସେଇଠି ଦୁଇ ଜଣ ମିଶିକିରି ଟ୍ରେନିଂ ଦେଲୁ। ଦେଲା ପରେ
ଥାନାକୁ ଆସିଛୁ। ଆମ ଯେଉଁ ତ୍ରୈଲୋକପୁର SHG group, ମା ବୁଢ଼ୀ କନେଇକି ଗ୍ରୁପ, ଆମେ ତା ଦେହରେ ମେମ୍ବର ଅଛୁ 12 ଜଣ।
12 ଜଣ ଭିତରେ ଆମର ପ୍ରେସିଡେଣ୍ଟ ହେଉଛନ୍ତି କଳ୍ପନା ସାମଲ, ସେକ୍ରେଟାରୀ ହେଉଛନ୍ତି ସଞ୍ଜିତା ବିଶ୍ୱାଳ। କହିଲେ ଅନଲାଇନରେ ତମ ନାଁ ଦିଆହେଇଛି, ତାଙ୍କୁ ଡକରା ହେଲା। କଳ୍ପନା ସାମଲ ଆସିକି ସଞ୍ଜିତା ବିଶ୍ୱାଳକୁ ଡାକିଲେ ଯେ ସିଏ ଡିଆରଡିଓ ଅଫିସରୁ ସୌମ୍ୟ ରଞ୍ଜନ ସାମଲ ଫୋନ୍ କରିଛନ୍ତି, ସୂଚି ଯେଉଁ ସୁଧାସିନୀ ଧଳ ନମ୍ବର ତାଙ୍କୁ ଦେଇଛି, ଆଉ ଫଟୋ ଆଜି ନେବେ, ଫଟୋ ନେବେ। କ'ଣ କି ଫଟୋ ନା ସେ ଫ୍ୟାମିଲି ଅପରେସନ୍ ଯେଉଁମାନେ ହେଇଛନ୍ତି ତାଙ୍କର ସବୁ ଦାଗ ଯେଉଁ ଅଛି, ସେଟା ଛାତି, ଜଙ୍ଘ, ପେଟ, ଏମିତି ସେଗୁଡ଼ା ଫଟୋ ନେଇକି ତମ ଆକାଉଣ୍ଟକୁ ପଇସା ଛଡ଼ା ହେବ। ମୁଁ ସମସ୍ତେ 10 ଜଣ ଆସିସାରିଲା ପରେ ମୁଁ ଲାଷ୍ଟ ଯେତେବେଳେ ଆସିଲି ଏଠି ପଚାରିଲି, ମୁଁ କହିଲି ଆମେ ଅଲଗା ଇଏକୁ ପଚାରିବା। କହିଲେ ଅଲଗା ଏଇଟା ଲାଷ୍ଟ ଡେଟ୍। ମୁଁ ଗୋଟେ ଭାଉଜଙ୍କ ପାଖକୁ ଫୋନ୍ କଲାବେଳେ ସୁଧାସିନୀ ଧଳ ପ୍ରଥମେ ଫୋନ୍ କାଟିଦେଲା। ତାପରେ ଲଗେଇଲା ବେଳକୁ ସେଠୁ କହିଲା ମୁଁ ଗୋଟେ ଅଲଗା ଜାଗାରେ ଅଛି, ମୁଁ ଗଲେ ସେ କଥା ବୁଝିବି, ତମେ ଆଜି ଲାଷ୍ଟ ଡେଟ୍ ଫଟୋ ଉଠେଇ ଦିଅ। ଫଟୋ ସବୁ ଉଠେଇ ସାରିଲା ପରେ ତାପରେ ସେ ମୋବାଇଲ ସୁଇଚ୍ ଅଫ୍ କରିକି ତାର ବିଜି ଟୋନ୍ ଆମ ନମ୍ବରକୁ ସବୁ ପକେଇଦେଲା। ତାପରେ
କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।